କଟକ ସହରର ଖଟବିନ ସାହି, ଶେଖ ବଜାର ଓ ବାରିଲେନ୍ରେ ଥିବା ବହୁ ପୁରାତନ ନୌକୱନ ମିଲ୍ଲତ୍ କମିଟି ତରଫରୁ ୭୭ତମ ସ୍ବାଧୀନତା ଦିବସ ବହୁତ ଆଡମ୍ବର ସହିତ ପାଳନ କରାଯାଇଛି। ଏ ପତାକା ଉତ୍ତୋଳନ କମିଟିର ସାଧାରଣ ସମ୍ପାଦକ ସରଫରାଜ ଖାନ ପତାକା ଉତ୍ତୋଳନ କରିଥିଲେ। ଏଥିରେ କମିଟିର ସବୁ ସଭ୍ୟତା ସାମିଲ ହୋଇଥିଲେ। ସଭାପତି ଶେଖ ତୋଆରଫ ହୁସନ, ଆଲାହଜ ତାହିର ଖାନ, ଯୁଗ୍ମ ସଭାପତି ଶେଖ ଦାଉଦ, ସାଧାରଣ ସମ୍ପାଦକ ସରଫରାଜ ଖାନ, ଯୁଗ୍ମ ସମ୍ପାଦକ ଅବଦୁଲ ଅବ୍ବାର, କୋଷାଧ୍ୟକ୍ଷ ମହମ୍ମଦ ଜାବିର, ପରାମର୍ଶଦାତା ସୈୟଦ ଇନାୟତ ଅଲି, ଶେଖ ମନସୁର, ଅବଦୁଲ କୟୁମ, ମହମ୍ମଦ ନସିମ, ଅନ୍ୟ ସଭ୍ୟ ସୈୟଦ ସରଫରାଜ ଅଲି, ସୈୟଦ ସାବିର ଅଲି, ଶେଖ ଇମ୍ରାନ, ସୈୟଦ ତୟବ ଅଲି, ଶେଖ ମୁସ୍ତାକ, ଶେଖ ଇକବାଲ, ନଜିମ ମହମ୍ମଦ, ଅଲକୁସ ଜମା ଖାନ, ଶେଖ ୟୁସୁଫ, ଅବଦୁଲ ମୁକିତ, ଇମ୍ତିଆଜ ଖାନ, କରିସ ଖାନ, ଶେଖ ମୁଞ୍ଚିମ, ଅବଦୁଲ ମୁକିମ, ଶେଖ ଇମ୍ତିଆଜ ରହି ଏହି କାର୍ଯ୍ୟକ୍ରମକୁ ତୁଲାଇଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ। ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଯେଉଁ ନିଆରା ପରମ୍ପରା, ଯେଉଁ ୭୭ତମ ସ୍ୱାଧୀନତା ଦିବସ, ସେ ବିଷୟରେ କ'ଣ କହିବେ ଆପଣଙ୍କ ଅନୁଷ୍ଠାନ ତରଫରୁ? ଆପଣଙ୍କ ପରିଚୟ।
ସାର୍, ମୁଁ ହେଉଛି ନୌଜୱାନ ମିଲ୍ଲତ କମିଟିର ୱାର୍କିଂ ପ୍ରେସିଡେଣ୍ଟ। ଆମର 77th independence day ପାଇଁ ମୁଁ ସବୁଠୁ ଆଗେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବେ ଆମେ ବହୁତ ଖୁସି ଯେ ଆମେ ଗୋଟେ 77 ବର୍ଷ ପୂର୍ବରୁ ଗୋଟେ ସ୍ୱାଧୀନତା ଦିବସ, ସ୍ୱାଧୀନତା ପାଇଥିଲୁ। ତାକୁ ଆମେ ଏବେ ବି ଯାଇକି ସ୍ୱାଧୀନତା ଦିବସ ଯାଇକି ଭଳିଆ ପାଳନ କରୁଛୁ ଏବଂ ସମସ୍ତେ ସାହିରେ, ସାହିଟା ପୁରା ଯାକ ସାହିରେ ଯେତିକି ସ୍କୁଲ ଅଛି, ଯେଉଁ ଉର୍ଦ୍ଦୁ ସ୍କୁଲ ଅଛି, ସବୁ ମିଶିକି ଆମେ ଗୋଟେ କମିଟି ପ୍ରାଙ୍ଗଣରେ ସେଇଟାକୁ ଅନୁଷ୍ଠିତ କରୁଛୁ ଏବଂ ପାଳୁଛୁ। ସେଇଥିପାଇଁ ମୁଁ ବହୁତ ଖୁସି। ଜୟ
ଧନ୍ୟବାଦ।
Bureau report, Hiranchal live.